ମୟୂରଭଞ୍ଜ ଜିଲ୍ଲା ବାବନଘାଟି ଉପଖଣ୍ଡରେ ରାଇରଙ୍ଗପୁର ବ୍ଲକ ପୁରୁଣାପାଣି ପଞ୍ଚାୟତର ତାମଳବନ୍ଧ ଗାଁର ଅଙ୍ଗନୱାଡି କେନ୍ଦ୍ର ବିପଦ ସଙ୍କୁଳ ଅବସ୍ଥାରେ ରହିଛି। ଘର ଉପରୁ ସିମେଣ୍ଟ ଛାଡ଼ି ତଳେ ପଡ଼ୁଛି। କୁନି କୁନି ପିଲାମାନେ ସ୍କୁଲ ବାରଣ୍ଡା ବାହାରେ ଖୋଲା ଆକାଶ ତଳେ ଭୂଇଁରେ ବସି ପାଠ ପଢ଼ୁଛନ୍ତି। ବର୍ଷା ଯୋଗୁଁ ସ୍ଥାନୀୟ ବାସିନ୍ଦାମାନେ ନିଜ କୁନି କୁନି ଛୁଆମାନଙ୍କୁ ଅଙ୍ଗନବାଡ଼ି ପଠାଉନାହାନ୍ତି। ଶିଶୁମାନଙ୍କ ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଏହି ଚିତ୍ର ଦେଖିଲେ କେତେ କ'ଣ ବିକାଶ ହେଇଛି ତାହା ଜଳଜଳ ହୋଇ ଜଣାପଡ଼ୁଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ତାମଳବନ୍ଧ ଗାଁରେ। ଏହି ଗାଁରେ ଥିବା ଅଙ୍ଗନୱାଡି କେନ୍ଦ୍ର ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ତେଣୁ ବାଧ୍ୟ ହୋଇ ପିଲାଙ୍କ ସୁରକ୍ଷା ନିମନ୍ତେ ଆଶା ଦିଦିମାନେ ଖୋଲା ଆକାଶ ତଳେ ଗଛ ମୂଳେ ଭୂଇଁରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏନେଇ ଗ୍ରାମବାସୀ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରାଇରଙ୍ଗପୁର ବିଡିଓ, ସିଡିପିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ ଏଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଆଶା ଦିଦି।
2 ବର୍ଷ ହେଇଯିବ। ସବ୍ କଲେକ୍ଟର ଆସିଥିଲେ, ଦେଖିକି ଯାଇଛନ୍ତି, ଫଟୋ ହେରିକା ଉଠେଇଛନ୍ତି। ତାପରେ ବିଡ଼ିଓ ବି ଆସିଥିଲେ, ଆମ ସିଡିପିଓ ମ୍ୟାଡ଼ାମ୍ ବି ଆସିଥିଲେ, ଆଉ ଜେଇ ମାନେ ବି ଆସିଥିଲେ। ସବୁ ଦେଖିକିନା ଫଟୋ ସବୁ ନେଇକି ଯାଆନ୍ତି। ମାସିକା ରିପୋର୍ଟ ବି ଆମର ପ୍ରତ୍ୟେକ ମାସରେ ଦିଆ ହୁଏ। କିଛି ଦିନ ହେଲା ସ୍କୁଲ ଛୁଟି ଥିଲାବେଳେ ସ୍କୁଲ ବାରଣ୍ଡାରେ ବସା ହେଉଥିଲା। ତାପରେ ସ୍କୁଲ ଖୋଲିଗଲା ବେଳେ ତାଙ୍କର ତ ପଢ଼ାରେ ଅସୁବିଧା ହେବ, ସାର୍ ମନା କଲେ। ତ ବର୍ତ୍ତମାନ ଏଇ ଗଛ ମୂଳେ, କେତେବେଳେ ବାରଣ୍ଡାରେ, ଆଉ ଘର ତ ଖୋଲିବା ପାଇଁ ମନା କରୁଛନ୍ତି।
ଆଶା ଦିଦିଙ୍କ କହିବା ଅନୁଯାୟୀ ଏ ବାବଦରେ ସେ ରାଇରଙ୍ଗପୁର ବ୍ଲକର ବିଡିଓ ଏବଂ ସିଡିପିଓଙ୍କୁ କହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆଖି ଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ଅପରପକ୍ଷେ ଆମ ପ୍ରତିନିଧି ଏ ବାବଦରେ ସିଡିପିଓଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ଅଙ୍ଗନବାଡ଼ି ତିଆରି କରିଦିଆଯିବ।
ସେଟା ତ ଆମେ ଆଗରୁ ଜାଣିଛି ଜରାସୀନ ଅବସ୍ଥାରେ ଅଛି ବୋଲି। ତ ଆଜି ଜଏଣ୍ଟ ଭିଜିଟ୍ ଏଠିକାର ବିଡ଼ିଓ ମ୍ୟାଡ଼ାମ୍ ସାଙ୍ଗରେ ଯାଇଥିଲୁ ତାକୁ ସ୍ଥାନାନ୍ତରିତ କରିବା ପାଇଁ। ଗାଁ ଲୋକଙ୍କୁ ଭେଟିଲୁ, ଅଙ୍ଗନବାଡ଼ି ୱାର୍କରକୁ ଭେଟିଲୁ ଏବଂ ସ୍ଥାନାନ୍ତରିତ କରିବା ପାଇଁ ଆମେ ତାଙ୍କୁ ବି 2 ଦିନ ଭିତରେ ଟାଇମ୍ ଦେଇକି ଆସିଛୁ। ସେଠି ତାଙ୍କର ଗୋଟେ କ୍ଲବ୍ ଘର ଅଛି, ସେ କ୍ଲବ୍ ଘରକୁ ଅଙ୍ଗନବାଡ଼ି କର୍ମୀ 2 ଦିନ ଭିତରେ ପିଲାଙ୍କୁ ସିଫ୍ଟ କରାଇବ।
ତେବେ ଦେଖିବାକୁ ବାକି ରହିଲା ପିଲାଙ୍କ ଭବିଷ୍ୟତ ପାଇଁ ଅଧିକାରୀ କେତେ ତତ୍ପରତା ଦେଖାଉଛନ୍ତି। ମୟୂରଭଞ୍ଜରୁ ରାଜକିଶୋର ବାରିକଙ୍କ ରିପୋର୍ଟ, freetoSpeak.in।